ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 27 ଜାନୁଆରୀ 2021 ବୁଧବାର, ପୌଷ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଏବଂ ମକର 14 ଦିନ। ଆଜି ଦିନର ତିଥି ରହିଛି ଚତୁର୍ଦ୍ଦଶୀ, ରାତ୍ରି 1:17 ପର୍ଯ୍ୟନ୍ତ ଏବଂ ରାତ୍ରି 1:17 ପରଠାରୁ ପୂର୍ଣ୍ଣିମା। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର। ଆଜି ଦିନର ଚନ୍ଦ୍ରରାଶି ହେଉଛି ମିଥୁନ ଏବଂ ସୂର୍ଯ୍ୟରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6:24 ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5:35। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6:54ରୁ ଦିନ 10:48 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5:10ରୁ ସନ୍ଧ୍ୟା 7:53 ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। କାର୍ଯ୍ୟସ୍ଥଳୀ ବୃଦ୍ଧି ହେବ, ଧନ ଓ ସୁଖ ଶାନ୍ତି ପ୍ରାପ୍ତି ହେବ। ପରିବାରରେ କିଛି ସମସ୍ୟାର ସମାଧାନ ବାହାର କରିପାରନ୍ତି। ବ୍ୟବସାୟରେ ଲାଭ ମିଳିବ ଓ ଯାହା ଖୋଜୁଥିବେ ସେହିପରି ମିଳିବ। କିନ୍ତୁ ନିଜେ ନେଇଥିବା ନିଷ୍ପତ୍ତି ଭୁଲ ହୋଇଯିବ, ଯାହାଦ୍ୱାରା ନିଜ ଘର ପରିବାରର ଲୋକେ ଆପଣଙ୍କର ବିରୋଧୀ ହେବେ। ଅଚାନକ ଧନ ମିଳିବାର ସମ୍ଭାବନା ଅଛି। ସରକାରୀ ଚାକିରି କରିଥିବା ଲୋକେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଲାଭ ହେବ। କିଛି ଭଲ କାମ କରିବା ଫଳରେ ଘର ଲୋକ ଭଲ ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ଦେଖା ଦେଇପାରେ। ଆଜି ଆପଣ ଯେତିକି ପରିଶ୍ରମ କରିବେ ସେହି ଅନୁସାରେ ହିଁ ଫଳ ପାଇବେ। ଆସୁଥିବା ନିଜ ଜୀବନରେ ବାଧାର ନିଜେ ହିଁ କିଛି ସମାଧାନ ବାହାର କରିବେ। ଚାକିରି ଓ ବ୍ୟବସାୟରେ ଅନୁକୂଳ ରହିବ। କିଛି ନୂଆ ନୂଆ ଜିନିଷ କରିବାକୁ ଚାହୁଁଥିଲେ ସେହି କାର୍ଯ୍ୟ ଆରମ୍ଭ କରିପାରିବେ। ଜୀବନସାଥୀଙ୍କ ସହ ଅଧିକ ସମୟ କାଟିପାରନ୍ତି। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ, ତାଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ। ଆଜି ଦିନସାରା କାମ ବ୍ୟସ୍ତରେ ରହିବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆପଣ ଲୋନ୍ ଦେଇଥିବା ବା କରିଥିବା ପରି ସମସ୍ୟାରୁ ଆଜି ମୁକ୍ତି ପାଇବେ। ଆୟରେ ଆଜି ବୃଦ୍ଧି ହେବାର ସମ୍ଭାବନା ଅଛି। ପରିବାରରେ କୌଣସି ଏକ ବଡ଼ ଲୋକ ସାହାଯ୍ୟରେ ନୂଆ କାମରେ ଆଗକୁ ବଢ଼ିବାର ସମ୍ଭାବନା ଅଧିକ ରହିବ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ଆଜି ସ୍ୱାସ୍ଥ୍ୟ ଉପରେ ବିପରୀତ ପ୍ରଭାବ ପଡ଼ିବ। ଆପଣଙ୍କର ଥିବା ପୁରୁଣା ସାଙ୍ଗଙ୍କଠାରୁ କିଛି ସାହାଯ୍ୟ ମିଳିବା ଫଳରେ କାର୍ଯ୍ୟ ସଫଳ ହୋଇଯିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ଦିନ ଭଲରେ କଟିବ। କାର୍ଯ୍ୟସ୍ଥଳରେ ଆରମ୍ଭ କରିଥିବା କାର୍ଯ୍ୟ ଖୁବ୍ କମ୍ ସମୟରେ ସରିଯିବା ଫଳରେ ଆଜି ଆପଣଙ୍କର ଉପର ଅଫିସରଙ୍କ ଠାରୁ କିଛି ପୁରସ୍କାର ପାଇପାରନ୍ତି। କିନ୍ତୁ ଯେଉଁ ଜାଗାରେ ଆଜି କାମ କରିବେ ସେହି ଜାଗାରେ କେହି ଜଣେ ଷଡ଼ଯନ୍ତ୍ର କରି ଆପଣଙ୍କୁ ଖାଲରେ ପକାଇ ପାରନ୍ତି। ସେଥିପାଇଁ ଧୀରସ୍ଥିର ମନ ହୋଇ କାମ କରନ୍ତୁ। ଆଜି ଉପର ଅଫିସରଙ୍କର ସାହାଯ୍ୟ ମିଳିପାରେ, ଯାହାଫଳରେ ଆପଣ ବହୁତ ଖୁସି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଆଜି କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆଉ କିଛି ଦିନ ଭିତରେ ଆପଣଙ୍କର ବହୁତ ଭଲ ଦିନ ଆସୁଛି, ଯାହାକି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟରେ ସଫଳ ହେବେ। ଯେକୌଣସି ନୂଆ କାମ ପାଇଁ ଭାବିଛନ୍ତି ଏବେ କରନ୍ତୁ ନାହିଁ, ନଚେତ୍ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଅଥବା କିଛି ସମସ୍ୟାରେ ଫସିଯାଇପାରନ୍ତି। ଆପଣଙ୍କର ଯେଉଁମାନେ ଶୁଭ ଚିନ୍ତା କରୁଛନ୍ତି ତାଙ୍କ କଥା ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାଙ୍କ କଥା କେବେ ଟାଳନ୍ତୁ ନାହିଁ।
ଆଜି ଆପଣଙ୍କୁ କେହି ଛୋଟ କରିବାକୁ ଚେଷ୍ଟା କରିପାରନ୍ତି, ସେଥିପାଇଁ ଆପଣ ଅଯଥା କଥାଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି କୌଣସି ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ପରିବାରରେ ବହୁତ ଖୁସି ଓ ଆନନ୍ଦର ଲହରୀ ଖେଳିଯିବ। ଯଦି ଆପଣ କମ୍ପ୍ୟୁଟର ଓ ସେହି ବିଷୟରେ କାମ କରୁଛନ୍ତି, ତେବେ ଏହା ଅତ୍ୟନ୍ତ ଲାଭଦାୟକ ହେବ। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ ଓ ଯାହାଦ୍ୱାରା କି ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆଜିର ଦିନ ଆପଣଙ୍କର ଶୁଭ ରହିବ। ବ୍ୟବସାୟରେ ଭଲ ଲାଭ ହେବ। ଆପଣଙ୍କର ରାଗ ଆଜି ବହୁତ ବଡ଼ କ୍ଷତି କରିଦେଇପାରେ। କାର୍ଯ୍ୟ ଅଧିକା ରହିବା ହେତୁ ମନ କଷ୍ଟ ଲାଗିବ, କିନ୍ତୁ ଆପଣଙ୍କର କଠିନ ପରିଶ୍ରମ ଚେଷ୍ଟା ହିଁ ଆପଣଙ୍କୁ ଖୁବ୍ ଶୀଘ୍ର ସଫଳତା ଆଡ଼କୁ ନେଇଯିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ପୁରା ଦିନ ଭଲରେ କଟିବା ସହିତ ସ୍ୱାମୀଙ୍କ ସହ ମିଶି ବାହାରକୁ ବୁଲିବାକୁ ଯାଇପାରନ୍ତି। ନିଜର ଦକ୍ଷ ଅନୁଯାୟୀ ବହୁତ ଭଲ ଫଳପ୍ରଦ ହେବ ଓ ନିଜର ଦକ୍ଷଠାରୁ ଅଧିକା ଦାୟିତ୍ୱ ନେଇପାରନ୍ତି। କଲେଜରେ ପାଠ ପଢ଼ୁଥିଲେ ସେ ତାଙ୍କ ଶିକ୍ଷକଙ୍କଠାରୁ କିଛି ଶିକ୍ଷା ଗ୍ରହଣ କରିପାରନ୍ତି। ଯେଉଁ ଯାତ୍ରାରେ ଆଜି ଯିବେ ସେଠାରେ ଆପଣଙ୍କୁ ଲାଭ ହେବ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ଆପଣଙ୍କର ବ୍ୟବସାୟରେ ବୃଦ୍ଧି ହେବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। କାର୍ଯ୍ୟରେ ସୁଧାର ଆସିବ ଓ ନେଇଥିବା ନିଷ୍ପତ୍ତି ସଠିକ୍ ରହିବ ଓ ଏଥିରେ ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିବ। କହିବାକୁ ଗଲେ ବ୍ୟବସାୟରେ ଲାଭବାନ ହେବେ ଓ ସୁଯୋଗ ମଧ୍ୟ ବହୁତ ଭଲ ରହିବ। ତାହା ସହିତ ଭାଗ୍ୟର ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣଙ୍କମାନଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ, କିନ୍ତୁ ମାତା ଓ ପିତାଙ୍କର ଧ୍ୟାନ ରଖନ୍ତୁ, ଯାହାଫଳରେ ତାଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିବ। ବ୍ୟବସାୟରେ ନିଜର ଥିବା ସାଙ୍ଗଙ୍କ ପାଖରୁ ଛୋଟ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତିନେବେ ଓ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। ଅଚାନକ ଧନ ମିଳିପାରେ। ଆର୍ଥିକ ସମସ୍ୟା ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କ କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସିଯାଇପାରନ୍ତି, ସେଥିପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। କିଛି ଭଲ କାମ କରିବା ଫଳରେ ଘର ଲୋକେ ବହୁତ ଭଲ ପାଇବେ। ବିବାହିତଙ୍କ ଜୀବନରେ ବହୁତ ଖୁସି ରହିବ ଓ ଯେଉଁମାନେ ନୂଆ ବିବାହ ହୋଇଥିବେ, ସେମାନେ ଯେଉଁ ଖୁସି ପାଇଁ ଅପେକ୍ଷା କରିଥିଲେ ସେହି ଖୁସିର ଖବର ପାଇବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ସ୍ୱାସ୍ଥ୍ୟରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ କାର୍ଯ୍ୟଭାର ଅଧିକା ଥିବା ହେତୁ ମାନସିକ ଚାପରେ ରହିପାରନ୍ତି। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ ହାତଛଡ଼ା କରିବେ ନାହିଁ। ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଗୁପ୍ତଧନ ପାଇବାର ସମ୍ଭାବନା ରହିଛି। ବହୁତ ଦିନରୁ ଅସୁବିଧା ଭୋଗ କରୁଥିବା ସମସ୍ୟାରୁ ଆଜି ବାହାରକୁ ବାହାରି ପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଲୋକମାନଙ୍କର ଆଶୀର୍ବାଦ ନେବା ସହିତ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଦି କିଣାକିଣି କରିପାରିବେ। ଏଥିରେ କୌଣସି ବାଧା ଆସିବ ନାହିଁ। କୌଣସି ଏକ ଖରାପ କାମ କରିବା ଫଳରେ ନିଜ ସ୍ତ୍ରୀଙ୍କ ସାମ୍ନାରେ ମୁଣ୍ଡ ତଳକୁ ହୋଇଯିବ। ଭାଗ୍ୟ ପୁରା ସାଥ ଦେବ। ପରିବାରରେ କେହି ଲୋକେ ଆଜି କଷ୍ଟ ପାଇପାରନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଯାନବାହନ ଧୀରେ ଚଲାନ୍ତୁ। ବାଟରେ ଦୁର୍ଘଟଣା ହୋଇଯିବାର ସମ୍ଭାବନା ଅଛି। ମାତାପିତାଙ୍କୁ ସହଯୋଗ କରନ୍ତୁ। ଧାର୍ମିକ କାର୍ଯ୍ୟରେ ମନ ଲାଗିବ ଓ ଦାନ ଧର୍ମ କରିବା ହେତୁ ସମାଜରେ ମାନସମ୍ମାନ ମିଳିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।